Hello students and welcome to our channel Nilesh Education. ତ ଦଶମ ଶ୍ରେଣୀର ପିଲାମାନେ, ତୁମମାନଙ୍କର ଆଜି ଆମେ ଦେଖିବା ଫର୍ମାଟିଭ୍ ଆସେସମେଣ୍ଟ 3ର କପିରାଇଟ୍ ଓଷ୍ଟା 2022-23ର କୋଶ୍ଚିନ୍ ପେପର୍। ଠିକ୍ ଅଛି, ତ କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଆଜି ଆମେ ଡିସ୍କସନ୍ କରିବା ଏହି ଭିଡ଼ିଓରେ। ଠିକ୍ ଅଛି, ଏହା ତୁମର ପାର୍ଟ 1 ଭିଡ଼ିଓ। ପାର୍ଟ 1 ଭିଡ଼ିଓରେ ଆମେ ପିରିୟଡ଼ିକ୍ ଟେଷ୍ଟ ଦେଖିବା। ଦେଖ, ତୁମର ପ୍ରଥମ ଭାଷା ଓଡ଼ିଆ, ଠିକ୍ ଅଛି, ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର କ'ଣ ପ୍ରଶ୍ନ ଉତ୍ତର ଦେଖିବା। ତୁମର ଟାଇମ୍ ରହିବ 45 ମିନିଟ୍ ଏବଂ ଫୁଲ୍ ମାର୍କ ରହିବ 80। ଠିକ୍ ଅଛି, F1 F2 ଯେଉଁଭଳି ଭାବରେ ହୋଇଥିଲା ସେହିପରି ହେବ। ଠିକ୍ ଅଛି, ଆଉ ଏକ୍ଜାମ୍ ତୁମର କେବେ ହେଉଛି ନା 11 ତାରିଖ ଠାରୁ ଷ୍ଟାର୍ଟ ହେଇଯାଉଛି। ଠିକ୍ ଅଛି, ଆଉ କେବେ କ'ଣ ରହିଛି ତୁମେମାନେ କ'ଣ ଆମ ଚ୍ୟାନେଲକୁ ଯାଅ। ଠିକ୍ ଅଛି, ସେଠାରେ କ'ଣ ଭିଡ଼ିଓର ଲିଷ୍ଟ ମିଳିବ, ଅପଲୋଡ଼ କରାଯାଇଛି ତୁମର ଟାଇମ୍ ଟେବୁଲ୍। ଠିକ୍ ଅଛି, ପାଇଯିବ ମଧ୍ୟ। ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି, ଯାଇକି ଦେଖିନିଅ। ତାହେଲେ ଦେଖିବା। ଦେଖ ପିଲାମାନେ, ତୁମମାନଙ୍କର ପିରିୟଡ଼ିକ୍ ଟେଷ୍ଟ, ଠିକ୍ ଅଛି, ୟୁନିଟ୍ 4 ଯାଏଁ ଦେଖିବା। ଠିକ୍ ଅଛି, ତାହେଲେ ଦେଖ, ତୁମର 1 ନମ୍ବର କ'ଣ କୁହାଗଲା? ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ପ୍ରଦାନ କର। କ, ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ମଙ୍ଗଳ ଅଇଲା ଉଷା କବିତାଟି ସଂଗୃହୀତ? ଦେଖ, ତୁମର ଗୋଟିଏ ଶବ୍ଦରେ ହିଁ ଉତ୍ତର ଦେବ। ଠିକ୍ ଅଛି, ତ ଉତ୍ତର ହେଇଯାଉଛି ତୁମର କ'ଣ ନା ଚତୁର୍ଥ ସର୍ଗରୁ। ଠିକ୍ ଅଛି, ଚତୁର୍ଥ ସର୍ଗରୁ ଲେଖିପାରିବ, ଚତୁର୍ଥ ସର୍ଗରୁ। ନେକ୍ସଟ ଦେଖ, ତୁମର ଖରେ କ'ଣ କୁହାଯାଇଛି? ଖରେ କୁହାଯାଇଛି, କାହାକୁ ନବଜୀବନ ଦେବାକୁ ଉଷା ସ୍ୱର୍ଗରୁ କ'ଣ ମର୍ତ୍ତ୍ୟକୁ ଓହ୍ଲାଇଛନ୍ତି? କାହାକୁ ନା ସତୀ ସୀତାଙ୍କୁ। ଠିକ୍ ଅଛି, ସତୀ ସୀତାଙ୍କୁ ଦେଖା କରିବା ପାଇଁ। ଠିକ୍ ଅଛି, ନେକ୍ସଟ ଗରେ କୁହାଗଲା, ଉଚ୍ଚ ଓମ୍କାର ଧ୍ୱନିକୁ କବି କାହାର ବୀଣା ଝଙ୍କାର ସହିତ ତୁଳନା କରିଛନ୍ତି? ଠିକ୍ ଅଛି, ତ କାହାର? ଏଇଟା ମଧ୍ୟ କ'ଣ ସହଜ କୋଶ୍ଚିନ୍, ଜାଣିଥିବ। ତ ଏହାର ଆନ୍ସର୍ ହେଉଛି ସରସ୍ୱତୀ। ଠିକ୍ ଅଛି, ମାତା ସରସ୍ୱତୀ। ଠିକ୍ ଅଛି ନା, ଲେଖିପାରିବ ସରସ୍ୱତୀ। ନେକ୍ସଟ ଦେଖିବା ଘ। ଦେଖ ତାହେଲେ, ତମସା ସୀତାଙ୍କ ଆଗମନ ପାଇଁ ମଙ୍ଗଳ ପ୍ରଦୀପ ଭାବେ କାହାକୁ ରଚନା କରିଥିଲା? ମଙ୍ଗଳ ପ୍ରଦୀପ ଭାବେ କାହାକୁ ନା ପ୍ରଭାତୀ ତାରା। ଠିକ୍ ଅଛି, ଲେଖିପାରିବ ପ୍ରଭାତୀ ତାରା। ଉଁ ଦେଖ, ତମସା କେଉଁ କରରେ ସତୀ ସୀତାଙ୍କୁ ଆଲିଙ୍ଗନ କଲା? କେଉଁ କରରେ? ଉତ୍ତର ହେଇଯାଉଛି ତରଙ୍ଗ। ଠିକ୍ ଅଛି, ତରଙ୍ଗ କରରେ ସତୀ ସୀତାଙ୍କୁ ଆଲିଙ୍ଗନ କଲା। ୟୁନିଟ୍ 2 ଦେଖ ପିଲାମାନେ, ତୁମର କ'ଣ ଆସିଲା ନା ୟୁନିଟ୍ 2। ତ ୟୁନିଟ୍ 2ର ଦେଖ, ଗୋଟିଏ ଲେଖାଏଁ ବାକ୍ୟର ଉତ୍ତର ପ୍ରଦାନ କର। ଠିକ୍ ଅଛି, ଏହିପରି କ'ଣ ଯେମିତି ଦିଆଯାଉଛି କୋଶ୍ଚିନ୍ ଗୁଡ଼ିକ, ସେହିପରି କ'ଣ ଆନ୍ସର୍ ମଧ୍ୟ ଏହିପରି ଗୋଟିଏ ଗୋଟିଏ ବାକ୍ୟରେ ଲେଖିବ। ତାହେଲେ ଦେଖ, କର କ'ଣ କୁହାଗଲା? ଭାଷା ସମସ୍ୟା କହିଲା ମାତ୍ରେ ଆମ ଦେଶରେ ଲୋକେ କାହାର ବିବାଦ କଥା ବୁଝନ୍ତି? ଠିକ୍ ଅଛି, କାହାର? ଉତ୍ତର ହେଇଯାଉଛି ହିନ୍ଦୀ ଇଂରାଜୀ। ଠିକ୍ ଅଛି, ତ ଆନ୍ସର୍ ତୁମେ କ'ଣ ଲେଖିବ ନା ଭାଷା ସମସ୍ୟା କହିଲା ମାତ୍ରେ ଆମ ଦେଶର ଲୋକେ ହିନ୍ଦୀ ଇଂରାଜୀ ବିବାଦ କଥା ବୁଝନ୍ତି। ଠିକ୍ ଅଛି, ନେକ୍ସଟ ଖ ଦେଖ, ଦେଶର କ୍ଷୁଦ୍ର ଶିଳ୍ପମାନଙ୍କୁ ବଞ୍ଚାଇ ରଖିବାକୁ ହେଲେ କ'ଣ କରିବାକୁ ହେବ? ଦେଶର କ୍ଷୁଦ୍ର ଶିଳ୍ପମାନଙ୍କୁ ବଞ୍ଚାଇ ରଖିବାକୁ ହେଲେ ବିଦେଶୀ ଆମଦାନୀକୁ ବାରଣ କରିବାକୁ ହେବ। ଠିକ୍ ଅଛି, ଏପରି ଲେଖିବ, ବିଦେଶୀ ଆମଦାନୀକୁ ବାରଣ କରିବାକୁ ହେବ। ନେକ୍ସଟ, ସମୂହ ଜନତାକୁ ଅଳ୍ପ ସମୟ ଭିତରେ ଶିକ୍ଷିତ କରାଇବାର ମାଧ୍ୟମ କ'ଣ? ନା ସମୂହ ଜନତାକୁ ଅଳ୍ପ ସମୟ ଭିତରେ ଶିକ୍ଷିତ କରାଇବାର ମାଧ୍ୟମ ମାତୃଭାଷା। ଠିକ୍ ଅଛି, ଲେଖିପାରିବ। ନେକ୍ସଟ ଦେଖ ଘ, ଶିକ୍ଷା ବିଷୟ ନେଇ ବସିଥିବା ସମସ୍ତ କମିଟି ସମସ୍ୱରରେ କ'ଣ କହିଥିଲେ? କ'ଣ କହିଥିଲା କ'ଣ? ଶିକ୍ଷା ବିଷୟ ନେଇ ବସିଥିବା ସମସ୍ତ କମିଟି ସମସ୍ୱରରେ କହିଥିଲେ ଯେ ମାତୃଭାଷା ଶିକ୍ଷା ସବୁ ଶିକ୍ଷାର ମୂଳମନ୍ତ୍ର। ଠିକ୍ ଅଛି, ମାତୃଭାଷା ଶିକ୍ଷା ସବୁ ଶିକ୍ଷାର ମୂଳମନ୍ତ୍ର ବୋଲି କହିଥିଲେ। ନେକ୍ସଟ ୱ ଦେଖ, ଇଂରେଜ ଶାସକମାନେ ଜନତାକୁ କିପରି ଦୂରରେ ରଖୁଥିଲେ? ନା ଉତ୍ତର ହେଇଯିବ, ଇଂରେଜ ଶାସକମାନେ ଜନତାଙ୍କୁ ତାଙ୍କ ପ୍ରତାପ ବଳରେ ଦୂରରେ ରଖୁଥିଲେ। ଠିକ୍ ଅଛି, ପ୍ରତାପ ବଳରେ ଦୂରରେ ରଖୁଥିଲେ। ଠିକ୍ ଅଛି, ତ ଟୋଟାଲ୍ କ'ଣ ୟୁନିଟ୍ 1 ଆଉ 2 ସରିଲା। ନେକ୍ସଟ ୟୁନିଟ୍ 3 ଦେଖିବା। ନେକ୍ସଟ ଦେଖ, F3 FL page 2। ଠିକ୍ ଅଛି, ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ପ୍ରଦାନ କର। ଠିକ୍ ଅଛି, ୟୁନିଟ୍ 3 ଆସିଲା, ଆଉ ଗୋଟିଏ କ'ଣ ଶବ୍ଦରେ ହିଁ ଉତ୍ତର ପ୍ରଦାନ କରିବ। କ, ନରେନ ଓ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କିଏ ଧାତ୍ରୀ ହୋଇଥିଲେ? ମାନେ କେଉଁ ଜାଗାଟା? ନା ଆନ୍ସର୍ ହେଇଯିବ ଦକ୍ଷିଣେଶ୍ୱର। ଠିକ୍ ଅଛି, ଦକ୍ଷିଣେଶ୍ୱର। ଠିକ୍ ଅଛି, ଲେଖିପାରିବ। ନେକ୍ସଟ ଖ ଦେଖ, କାହାପରି ଏକାଦିକ୍ରମେ 5-6 ଦିନ ସମାଧିରେ ଲୀନ ହେବାକୁ ନରେନ ଚାହୁଁଥିଲେ? କାହାପରି? ନା ଆନ୍ସର୍ ହେଇଯିବ ଶୁକଦେବ। ଲେଖିପାରିବ ଶୁକଦେବଙ୍କ ପରି। ଠିକ୍ ଅଛି, ନେକ୍ସଟ, ମନୁଷ୍ୟର ସେବା ହିଁ ଈଶ୍ୱର ସେବା।
କେଉଁ ଦର୍ଶନରେ ଏପରି ଚିନ୍ତାର ଅଭାବ ନାହିଁ? କେଉଁ ଚିନ୍ତାରେ? ନା ତୁମର ଉତ୍ତର ହେଇଯାଉଛି ଭାରତୀୟ। ଠିକ୍ ଅଛି, ନେକ୍ସଟ, ଘ ଦେଖ, ବିବେକାନନ୍ଦ କେବେ ପ୍ରଥମ କରି ଭ୍ରମଣରେ ବାହାରିଲେ, ମାନେ କେଉଁ ମସିହା? ତ ଏହାର ଉତ୍ତର ହେଇଯାଉଛି ପିଲାମାନେ ଦେଖ, 1886। ଠିକ୍ ଅଛି ନା? 1886ରେ ପ୍ରଥମ କରି ଭ୍ରମଣରେ ବାହାରିଲେ କିଏ ନା ବିବେକାନନ୍ଦ। ନେକ୍ସଟ ଦେଖ, ଭାରତର ଦକ୍ଷିଣ ସୀମାନ୍ତର ପୁଣ୍ୟଭୂମି କିଏ? ଉତ୍ତର ହେଇଯାଉଛି ତୁମର ଉତ୍ତର କନ୍ୟାକୁମାରୀ। ଠିକ୍ ଅଛି, ଦେଖିପାରିବ ଆନ୍ସର୍ ଉତ୍ତର କନ୍ୟାକୁମାରୀ। ଠିକ୍ ଅଛି ନା? ତାହେଲେ ନେକ୍ସଟ ଆମେ ଦେଖିବା। ନେକ୍ସଟ ଆମର ଦେଖ ଆସିଲା ୟୁନିଟ୍ 4। ଠିକ୍ ଅଛି, ଗୋଟିଏ ଲେଖା ଶବ୍ଦରେ ଉତ୍ତର ପ୍ରଦାନ କର। ତ କ'ଣ କୁହାଯାଇଛି କରେ ନା ପଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଏ ତୁମର କ'ଣ ଗ୍ରାମାର ଆସିଲା। ଠିକ୍ ଅଛି ନା? ଗ୍ରାମାର ପାର୍ଟରୁ ଆସିଛି 5ଟି ପ୍ରଶ୍ନ। ତାହେଲେ ଦେଖ ଆନ୍ସର୍ କ'ଣ ହେଇଯିବ ନା ଛନ୍ଦ କୁହାଯାଏ। ଠିକ୍ ଅଛି। ଖ ଦେଖ, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ଆମର ଯେଉଁ ରହିଛି କ'ଣ ମିତ୍ରାକ୍ଷର ଛନ୍ଦ। ଠିକ୍ ଅଛି, ତ ଏହାର ତୁମର ଉତ୍ତର ହେଇଯାଉଛି କ'ଣ ନା 3 ଭାଗରେ। ଠିକ୍ ଅଛି ନା? 3 ଭାଗରେ ବିଭକ୍ତ କ'ଣ ମିତ୍ରାକ୍ଷର ଛନ୍ଦ। ନେକ୍ସଟ, ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର, ଶ୍ରୁତିମଧୁର ହୁଏ ତାକୁ କ'ଣ କୁହାଯାଏ? ଯାହାଦ୍ୱାରା କ'ଣ ଶବ୍ଦ ସରସ, ସୁନ୍ଦର ଆଉ ଶ୍ରୁତିମଧୁର ହୁଏ। ଠିକ୍ ଅଛି ନା? ତ କ'ଣ କୁହାଯାଏ ନା ଶବ୍ଦ ଦିଆଯାଇଛି ତ ଶବ୍ଦ ଅଳଙ୍କାର। ଆନ୍ସର୍ ଲେଖିପାରିବ। ଠିକ୍ ଅଛି, ଶବ୍ଦ ଅଳଙ୍କାର। ନେକ୍ସଟ ଘ, ଠିକ୍ ଅଛି, ବରଜୀବ ରସେ ଦେଇ ମାନସ, ବିରଜି ବରସେ ଅମେଧ୍ୟ ଗ୍ରାସ। ତ ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ ହୋଇଛି ନା ଆନ୍ସର୍ ହେଇଯାଉଛି ତୁମର ଯମକ। ଠିକ୍ ଅଛି, ଯମକ ଅଳଙ୍କାର। କି, ସତେ କି, ସିନା, ଅବା, କିବା ଏଗୁଡ଼ିକ କେଉଁ ଶବ୍ଦ କୁହାଯାଏ? କେଉଁ ଶବ୍ଦ ଏଗୁଡ଼ିକ ନା ଏହାର ତୁମର ଆନ୍ସର୍ ହେଇଯାଉଛି ଉତ୍ପ୍ରେକ୍ଷା ବାଚକ, ଉତ୍ପ୍ରେକ୍ଷା ବାଚକ। ଠିକ୍ ଅଛି, ତ ଏହିପରି ଟୋଟାଲ୍ କ'ଣ ତୁମର କୋଶ୍ଚିନ୍ ଗୁଡ଼ିକ ଥିଲା। ଠିକ୍ ଅଛି ନା? ତ ନେକ୍ସଟ ଆମେ କ'ଣ ନେଇ ଆସିବା ନା ନେକ୍ସଟ ତୁମମାନଙ୍କ ପାଇଁ ଆମେ ନେଇ ଆସିବା ମଲ୍ଟିପୁଲ୍ ଆସେସମେଣ୍ଟ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହ ଭିଡ଼ିଓଟି ସେୟାର କରିନିଅ। ଠିକ୍ ଅଛି, ତ ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।